ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ଶିକାର ନିମନ୍ତେ ପଶିଥିବା ଜଣେ ଶିକାରୀକୁ ଗିରଫ କରିଛି ବନବିଭାଗ। ପୋଡାଡିହା ବନବିଭାଗ ଆଜି ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳ ଡଙ୍ଗାଡାହି ଏରିଆରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ଶିକାରୀ ବନ୍ଧୁକ ଧରି ଶିକାର ନିମନ୍ତେ ଜଙ୍ଗଲରେ ପଶିଥିବା ବନବିଭାଗ ଦେଖିବାକୁ ପାଇଥିଲା। ବନବିଭାଗ ଉକ୍ତ ଶିକାରୀକୁ ଗିରଫ କରିବା ସହିତ ତା ନିକଟରୁ ଏକ ଗୁଳି ଭର୍ତ୍ତି ବନ୍ଧୁକ, ଧନୁତୀର ଏବଂ ଏକ ମୋବାଇଲ ଜବତ କରିବା ସହିତ ଶିକାରୀକୁ ଗିରଫ କରିଛି। ଗିରଫ ଶିକାରୀ ଜଣକ ହେଲେ ମୂଲାପାଲ ଚମ୍ପାଝର ଗ୍ରାମର ରାମ ଡଙ୍ଗ। ତେବେ ଲଗାତାର ଶିମିଳିପାଳ ଭିତରେ ବନ୍ୟଜନ୍ତୁ ଶିକାରର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବାରମ୍ବାର ଶିକାରୀ ଗିରଫ ହେବା ଶିମିଳିପାଳରେ ଶିକାର ରୋକିବାରେ ଯେ ବନ ବିଭାଗ ଫେଲ୍ ମାରିଛି, ତାହା ପଦାରେ ପଡ଼ିଛି।